ଆଜି ଆମେ ସୁଜି ଆଉ ଆଳୁରେ ଏମିତି ଗୋଟେ କ୍ରଞ୍ଚି ଆଉ ଟେଷ୍ଟି ଜଳଖିଆ ବନେଇବା, ଯାହାକୁ ଥରେ ଖାଇଲେ ଆମେ କେବେ ବି ଆଉ ବରା ଖାଇବାକୁ ମନ କରିବାନି। ଦେଖନ୍ତୁ, ଏ ଭିତରୁ କେତେ କ୍ରିସ୍ପି ହେଇଛି ଆଉ ଖାଇବାକୁ ବହୁତ ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ ଜଲ୍ଦି ବି ବନିଯାଇଥାଏ। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏ ସୁଜି ଆଉ ଆଳୁର ଟେଷ୍ଟି ସ୍ନାକ୍ସ୍ ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଛି। ସେଥିରେ ଟିକେ ଅଳ୍ପ ଟିକେ ତେଲ ନେବା ଆମେ, ଆଉ ଟିକେ ଆମେ ଏଠି ଫୁଟଣ ହିସାବରେ ସୋରିଷ ଦେଇଦେବା। ଏଠି ଟିକେ ଜିରା ଦେଇଦେଉଛି, ଆଉ ଆମେ ଟିକେ ଏଠି ଧଳା ରାଶି ନେବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଟେଷ୍ଟ। ଆଉ ଟିକେ କଞ୍ଚା ଲଙ୍କା ଦେବା। ୟାକୁ ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଆମର ଟିକେ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଆମେ ଏଠି ଗୋଟେ ମେଜରିଂ କପ୍ରେ ଏଠି ମୁଁ 2 କପ୍ ପାଣି ନେଉଛି। ଆପଣ ଏମିତି ମାପିକି ନେବେ। ମାପିକି ଦେବା ଦ୍ୱାରା ଆମର ପରଫେକ୍ଟ ହେଇଥାଏ ଆମର ଏ ସୁଜି ଆଳୁର ଜଳଖିଆଟା। ତ ଏଠି ମୁଁ 2 କପ୍ ପାଣି ନେଉଛି। ଆଉ ପାଣିରେ ଏଠି ଆମେ ଟିକେ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା, ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଆମେ ଏଠି ପକାଇବା, ଆଉ ବ୍ଲାକ୍ ପେପର, ଯେଉଁଟାକି ଆମର ଗୋଲମରିଚ ପାଉଡ଼ର ଆମେ ଏଠି ଟିକେ ଦେଇଦେବା, ଯେଉଁଟାକି ଟିକେ ଟିକେ ରାଗ ରାଗ ଲାଗିଲେ ବହୁତ ଭଲ ଲାଗିଥାଏ ଟେଷ୍ଟ, ଆଉ ଏହାର ବାସ୍ନା ବି ବହୁତ ବଢ଼ିଆ ଆସିଥାଏ। ଏଠି କଲର୍ ପାଇଁ ମୁଁ କାଶ୍ମୀର ଚିଲି ପାଉଡ଼ର ଦେଉଛି। ଆପଣ ରାଗ ଯଦି ଅଧିକ ଖାଉଛନ୍ତି, ଏଠି ଲଙ୍କା ପାଉଡ଼ର ୟୁଜ୍ କରିପାରିବେ। ଆଉ ଏଠି ଟିକେ ୟାକୁ ମିଶାଇ ଦେଇକି ପାଣିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପାଣି ଫୁଟିଯାଇଛି। ଏଥିରେ ଆମେ ଗୋଟେ ଯେଉଁ କପ୍ରେ ପାଣି ନେଇଥିଲେ, ସେଇ କପ୍ରେ ଆମେ ସୁଜି ନେବା। ଆଉ ସୁଜିରେ ଯେମିତି ବିଣ୍ଡା ବିଣ୍ଡା ନ ହେବ, ବିଣ୍ଡା ନ ହେଇଯିବ, ସେମିତି କଣ୍ଟିନ୍ୟୁଅସ୍ ଆକୁ ଚଲେଇବା। ଆଉ ପ୍ୟାନ୍ରୁ ସୁଜି ଭଲ ଭାବରେ ଛାଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ମିଶାଇବା। ଦେଖନ୍ତୁ, ଆମର ଏମିତି ଭଲ ଭାବରେ ଆକୁ ଏମିତି ଜନ୍ତି ନେବା, ଯେମିତି ସୁଜି ପ୍ୟାନ୍ରୁ ଛାଡ଼ିଯିବ। ଏବେ ତାକୁ ଆମେ 5ରୁ 10 ମିନିଟ୍ ପାଇଁ ଟିକେ କଭର୍ ଦେଇଦେବା। ଆମେ କଭର୍ ଦେଇ 5ରୁ 10 ମିନିଟ୍। ଏବେ ଟିକେ ଆମେ ତାକୁ ଗୋଟେ ବାଉଲ୍ ପ୍ଲେଟ୍କୁ ବାହାର କରିନେବା। ସୁଜି ଗୋଟେ ପ୍ଲେଟ୍ରୁ ବାହାର କରିକି ତାକୁ ଟିକେ ଏମିତି ହାତରେ ମାସ୍ କରିନେବା। ଏବେ ଟିକେ ହାତରେ ମାସ୍ କରିନେଲା ପରେ, ଟିକେ ଗରମ ଅଛି, ବେଶୀ ଥଣ୍ଡା ହେଲେ ଡ୍ରାଏ ହେଇଯିବ, ଟିକେ ଗରମ ଥିବା ଅବସ୍ଥାରେ କରିବେ। ଏଠି ଆମେ ଗୋଟେ ସିଝା ଆଳୁ ନେଇଛି। ମୁଁ ସିଝା ଆଳୁକୁ ଏମିତି ଟିକେ ଏଠି କଦୁକସ କରିକି ତାକୁ ନେବା, ଯେମିତିକି ମାନେ ଆଳୁକୁ ଚାହିଁଲେ ଆମେ ଏଠି ଚକଟିକି ନେଇପାରିବା। ଏଠି କିନ୍ତୁ ମୁଁ କଦୁକସ କରିକି ଏଇଥିପାଇଁ ନେଲି, କାଳେ ଚକଟିକି ନେଲା ଦ୍ୱାରା ଆଳୁ ଟିକେ ଖଣ୍ଡ ଖଣ୍ଡ ରହିଯାଇଥାଏ। କଦୁକସ କରିବା ଦ୍ୱାରା ଇଏ ଭଲ ଭାବରେ ମିଶି ଯାଇଥାଏ ଆଉ ଯେମିତି ଚାହିଁବା ଆମେ ୟାକୁ ଭଲ ଭାବରେ ସେପ୍ ଦେଇପାରିବା। ଏଠି ମୁଁ କିଛି କଟା ଧନିଆ ପତ୍ର ଆଉ କିଛି କଟା ପିଆଜ ଦେଇକି ଆକୁ ଗୋଟେ ଭଲ ଭାବରେ ପରଫେକ୍ଟ ଡୋଟେ ପ୍ରସ୍ତୁତ କରିନେବି। ଏମିତି ଚକଟିକି ହାତରେ ଆକୁ ଆମେ ଗୋଟେ ପରଫେକ୍ଟ ଡୋ ଏଠି ବନେଇଦେବା। ଯେମିତି ଆମର ଅଟା ଚକଟା ହୁଏ, ସେମିତି ଏଠି ଗୋଟେ ମୁଁ ସୁଜି ଆଳୁକୁ ଚକଟିକି ଭଲ ଭାବରେ ମିଶାଇ ନେଉଛି। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆପଣଙ୍କର ଏ ଗୋଟେ ଲାଇକ୍ରେ ମୋତେ ଭିଡ଼ିଓ ବନେଇବା ପାଇଁ ଏନକରେଜ୍ ମିଳିଥାଏ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ ନିଶ୍ଚୟ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରିବା ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଯିବ। ଏବେ ଏମିତି ହାତରେ ଗୋଟେ ଗୋଟେ ଗୁଳା ବାହାର କରିକି ମୁଁ ତାକୁ ଏମିତି ଡିଫରେଣ୍ଟ ଟାଇପ୍ର ସେପ୍ ଦେଇଦେଉଛି। ଆପଣ ଆପଣଙ୍କୁ ଯେଉଁ ହିସାବରେ ପସନ୍ଦ, ସେଇ ହିସାବରେ ସେପ୍ ଦେବେ। ଏମିତି ଟିକେ ଲମ୍ବା ସେପ୍ କରିକି ମୁଁ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବି। କାଟିକି ଛୁରୀ ସାହାଯ୍ୟରେ ଏମିତି କାଟିକି ତାକୁ ଏମିତି ଡିଫରେଣ୍ଟ ଟାଇପ୍ର ସେପ୍ ଦେଇଦେଉଛି। ଆପଣ ଚାହିଁଲେ ୟାକୁ ବରା ସେପ୍ର ରାଉଣ୍ଡ ରାଉଣ୍ଡ କରିକି ବି ଛାଣିପାରିବେ। ସବୁଠୁ ବଡ଼ କଥା ହେଲା, ଇଏ ବହୁତ କମ୍ ଟାଇମ୍ରେ ବନିଯାଇଥାଏ ଆଉ ବହୁତ କମ୍ ଖର୍ଚ୍ଚରେ ବି ଆମେ ତାକୁ କରିପାରିବା। ଆଉ ଡିଫରେଣ୍ଟ ଡିଫରେଣ୍ଟ ସେପ୍ରେ ଆପଣ ଚାହିଁଲେ ୟାକୁ ଦେଇପାରିବେ, ଆଉ ଛୁଆଙ୍କୁ ବହୁତ ପସନ୍ଦ ଆସିଥାଏ ଏ ଜଳଖିଆ। ଘରକୁ ଅଚାନକ ଗେଷ୍ଟ ଆସିଗଲେ ଆପଣ ଏମିତି ସୁଜି ଆଳୁରେ ଇନଷ୍ଟାଣ୍ଟ ଆକୁ ବନେଇକି ଦେଇପାରିବେ। ସମସ୍ତଙ୍କୁ ପସନ୍ଦ ଆସିଲା ଭଳିଆ ଜଳଖିଆ ଇଏ। ଏମିତି ଗୋଟେ କ୍ରିସ୍ପି ଟେଷ୍ଟି ଜଳଖିଆ ଆପଣ ଚାହିଁଲେ ଛୁଆମାନଙ୍କୁ ଛୋଟ ମୋଟ ଭୋକରେ ଦେଇପାରିବେ। ଆକୁ ଟିଫିନ୍ ବକ୍ସରେ ବି ସେମାନଙ୍କୁ ସ୍କୁଲକୁ ଟିଫିନ୍ ବକ୍ସରେ ଦେଇପାରିବେ। ଆଉ ଆକୁ ଆପଣ ଷ୍ଟୋର୍ କରିକି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏୟାରଟାଇଟ୍ କଣ୍ଟେନର୍ରେ ଫ୍ରିଜ୍ରେ ବି ରଖିପାରିବେ, ଯାହାକି ଇନଷ୍ଟାଣ୍ଟ ବନେଇବା ପାଇଁ। ଦେଖନ୍ତୁ, ଏବେ ଏଇଟା ଆମର ସବୁଯାକ ସୁଜି ଆଉ ଆଳୁର ଜଳଖିଆ ମୁଁ ବନେଇ ଦେଇଛି। ଏବେ ଆମେ ତାକୁ ଗୋଟେ କଣ୍ଟେନର୍, ଏୟାରଟାଇଟ୍ କଣ୍ଟେନର୍ରେ କିଛିଟା ଷ୍ଟୋର୍ କରିକି ରଖିନେବା। ଆଉ ବାକି ଯେତିକି ଆମର ଏଠି ମୁଁ ବହୁତ ବନେଇ ଦେଇଥିଲି, ତେଣୁ କିଛିଟା ମୁଁ ଏଠି ଷ୍ଟୋର୍ କରିକି ରଖିଦେଉଛି। ଏ ଗୋଟେ ସପ୍ତାହ ପର୍ଯ୍ୟନ୍ତ ତାକୁ ଆମେ ରଖିପାରିବା।
ଏବେ ଆମେ ଗୋଟେ ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ବସେଇଛି। ତେଲରେ ଆମର ବରା, ସୁଜି ଆଳୁର ବରାକୁ ଆମେ ଏଠି ଗୋଟେ ଗୋଟେ କରିକି ଦେଇଦେବା। ଭଲ ଭାବରେ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ, ହାଇ ଫ୍ଲେମ୍ରେ ଜମା ବି କରିବେନି, ଉପରୁ ଉପରୁ ପୋଡ଼ି ଯାଇଥାଏ। ଯେମିତି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଛାଣିବା। ଦେଖନ୍ତୁ, ଆମର କଲର୍ ଏଠି ଚେଞ୍ଜ ହେଇଯାଇଛି। ଭଲ ଭାବରେ ଅତି ପରଫେକ୍ଟ ଭାବରେ ଆମର ଜଳଖିଆ ହେଇଯାଇଛି। ଆପଣ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ନିଜେ ଥରେ ଟ୍ରାଏ କରିକି ନିଶ୍ଚୟ ଦେଖନ୍ତୁ, ଇଏ ବହୁତ ବହୁତ ଟେଷ୍ଟ ହେଇଥାଏ। ଥରେ ଖାଇଲେ ଆପଣଙ୍କୁ ବାରମ୍ବାର ଖାଇବାକୁ ଇଚ୍ଛା ହେବ, ଏମିତି ଗୋଟେ ଜଳଖିଆ ଇଏ। ଆଉ ଆକୁ ଗରମ ଗରମ ଚା ସହିତ ୟା ଗ୍ରୀନ୍ ଚଟଣି, ଟମାଟୋ ସସ୍ କିଛି ବି ସହିତ ଆପଣ ଆକୁ ସର୍ଭ କରିପାରିବେ। ଏମିତି ଗୋଟେ ଅତି ଟେଷ୍ଟି ଜଳଖିଆ ଆପଣ ନିଜେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଆଉ କେମିତି ହେଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।